ଭାରତର ଭିଏନା ବିଜୟ। ଗୁପ୍ତଚର ଅଭିଯୋଗରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଲଭୂଷଣ ଯାଦବ ମାମଲାର ବିଚାର କରୁଥିବା ଅନ୍ତର୍ଜାତୀୟ ନ୍ୟାୟାଳୟ ବା ଆଇସିଜେ ପାକିସ୍ତାନକୁ କଡ଼ା ଭର୍ତ୍ସନା କରିଛନ୍ତି। କୁଲଭୂଷଣ ମାମଲାରେ ପାକିସ୍ତାନ ଭିଏନା ସମ୍ମିଳନୀ ଚୁକ୍ତିର ଖୋଲାଖୋଲି ଉଲ୍ଲଂଘନ କରିଛି ବୋଲି କହିଛନ୍ତି ଆଇସିଜେ। କୁଲଭୂଷଣକୁ କନସୁଲାର ଆକ୍ସେସ୍ ନ ଦେଇ ପାକିସ୍ତାନ ମସ୍ତ ବଡ଼ ଭୁଲ କରିଛି। ଏ ମାମଲାରେ ପାକିସ୍ତାନ ନିଜ ଦାୟିତ୍ୱ ଆଦୌ ତୁଲାଇ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ଆଇସିଜେ। ଏହି ମାମଲାରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଶୁଣାଣି ବେଳେ ପାକିସ୍ତାନ ରଖିଥିବା ପକ୍ଷକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦିଆଯାଇଛି।
ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ବଡ଼ ସଫଳତା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେରେ ଭାରତ ଏକ ବୃହତ ବିଜୟ ହାସଲ କରିଛି। ଗୁପ୍ତଚର ଅଭିଯୋଗରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ଯାଦବ ମାମଲାର ବିଚାର କରୁଥିବା ଅନ୍ତର୍ଜାତୀୟ ନ୍ୟାୟାଳୟ ବା ଆଇସିଜେ ପାକିସ୍ତାନକୁ କଡ଼ା ଭର୍ତ୍ସନା କରିଛନ୍ତି। ଆଇସିଜେ ସଭାପତି ଜଷ୍ଟିସ୍ ଅବ୍ଦୁଲ କ୍ୱାଇ ୟୁସୁଫ ଜାତିସଂଘ ସାଧାରଣ ପରିଷଦରେ ଖୋଲିଛନ୍ତି ପାକିସ୍ତାନର ପୋଲ୍। କହିଛନ୍ତି, କୁଳଭୂଷଣ ଯାଦବ ମାମଲାରେ ପାକିସ୍ତାନ ସମସ୍ତ ନିୟମ ଉଲ୍ଲଂଘନ କରିଛି। ଭିଏନା କନଭେନସନର ଧାରା 36 ଅନୁଯାୟୀ ଥିବା ନିୟମ କାନୁନକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଆଇସିଜେ ଏ ସମ୍ପର୍କିତ ମାମଲାର ବିଚାର ବେଳେ ଏହା ଜାଣିବାକୁ ପାଇଛନ୍ତି। ଆଇସିଜେ କହିଛନ୍ତି, ଭିଏନା ଚୁକ୍ତି ଅନୁଯାୟୀ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ବା କୂଟନୈତିକ ସହାୟତା ତଥା ଅନ୍ୟ ସୁବିଧା ଦେବା ଲାଗି ପାକିସ୍ତାନ ଭାରତକୁ ସୁଯୋଗ ଦେବା କଥା। ପାକିସ୍ତାନ ଏସବୁ ପାଳନ କରିନାହିଁ। ଏସବୁ ଯୋଗାଇ ଦେଇନଥିବାରୁ ଅନ୍ତର୍ଜାତୀୟ ଆଇନ କାନୁନର ଉଲ୍ଲଂଘନ କରିଛି ପାକିସ୍ତାନ। ଏ ମାମଲାରେ ପାକିସ୍ତାନ ଆଦୌ ନିଜ ଦାୟିତ୍ୱ ତୁଲାଇ ନାହିଁ ବୋଲି କହିଛନ୍ତି ଆଇସିଜେ। ମାମଲାର ଶୁଣାଣି ବେଳେ ପାକିସ୍ତାନ ତାର ପକ୍ଷ ରଖି ଯେଉଁସବୁ ଯୁକ୍ତି ଉପସ୍ଥାପନ କରିଥିଲା, ତାହା 15-1 ଭୋଟରେ କାଟ ଖାଇଯାଇଛି। ଏ ମାମଲାର ଶୁଣାଣି ବେଳେ ପ୍ରଥମେ ଆଇସିଜେ ପାକିସ୍ତାନକୁ ନିର୍ଦ୍ଦେଶ ଦେଇ କୁଳଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ନିର୍ଦ୍ଦେଶ ଦେଇଥିଲେ ଯେ ପାକିସ୍ତାନ କୁଳଭୂଷଣଙ୍କୁ ଆବଶ୍ୟକ କୂଟନୈତିକ ସହାୟତା ଯୋଗାଇ ଦେଉ। ପ୍ରଥମେ ମନା କରୁଥିବା ପାକିସ୍ତାନ ପରେ କୁଳଭୂଷଣଙ୍କୁ କୂଟନୈତିକ ସହାୟତା ପାଇଁ ଅନୁମତି ଦେଇଥିଲା। କୁଳଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶର ଆଉଥରେ ସମୀକ୍ଷା କରିବା ସହିତ ପୁନଃ ବିଚାର ପାଇଁ ପାକିସ୍ତାନକୁ ପରାମର୍ଶ ଦେଇଛି ICJ. Bureau report, news 18 Odia.